ଓଡ଼ିଆ ସିନେ ଜଗତର ବେତାଜ ବାଦଶାହ ବିଜୟ ମହାନ୍ତିଙ୍କର ପରଲୋକ। 70 ବର୍ଷ ବୟସରେ ଘରୋଇ ହସ୍ପିଟାଲରେ ଦେହାନ୍ତ। 180ରୁ ଅଧିକ ଚଳଚ୍ଚିତ୍ର ମଞ୍ଚରେ ଛାଡ଼ି ଯାଇଛନ୍ତି କାଳଜୟୀ କୃତି। ଆଜି ହେବ ବିଜୟଙ୍କ ଶେଷକୃତ୍ୟ। ଆଜିଠୁ ଗଞ୍ଜାମରେ ପ୍ଲାଜମା ଥେରାପି। କରୋନା ମୁକାବିଲା ପାଇଁ ଜିଲ୍ଲାକୁ 25 କୋଟି ସହାୟତା। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 18,000 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରେ ଆଇଏଲ୍ଏସ୍ରେ 10ଟି କରୋନା ଔଷଧର ପରୀକ୍ଷା। କରୋନା କାଳରେ ହଜିଯାଉଛି ମାନବିକତା। ଗଞ୍ଜାମରୁ ଆସୁଛି ଗୋଟିଏ ପରେ ଗୋଟିଏ ହୃଦୟ ବିଦାରକ ଦୃଶ୍ୟ। ବୁଗୁଡ଼ାରେ ଟ୍ରଲିରେ ବୁହା ହେଲା ମୃତଦେହ। ରାଜ୍ୟ ସରକାରଙ୍କ ଘୋଷଣା, ପଜିଟିଭଙ୍କ ମୃତଦେହ ସତ୍କାର ପାଇଁ ମିଳିବ 7500 ଟଙ୍କା।